ଲାଲଗଡ଼ରେ ଲାଲ ବାହିନୀକୁ ବଡ଼ ଧରଣର ଝଟକା। ବିଚ୍ଛିନ୍ନାଞ୍ଚଳରେ ମାଓ ମୁକାବିଲା ଅଭିଯାନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ପୋଲିସ ସହ ଗୁଳି ବିନିମୟରେ 7 ଜଣ ଆର୍ମଡ ୟୁନିଫର୍ମଡ କ୍ୟାଡର ପ୍ରାଣ ହରାଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। 4 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ପୋଲିସକୁ ବଡ଼ ସଫଳତା, 7 ମାଓବାଦୀ ନିହତ, 4 ଜଣଙ୍କର ଆତ୍ମସମର୍ପଣ। ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାର ଏହି ବିଚ୍ଛିନ୍ନାଞ୍ଚଳର ଦୁର୍ଗମ ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ମାଓବାଦୀ। ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି 7 ଜଣ ମାଓବାଦୀ। ତେବେ ମାଓ ନେତାମାନେ ମୃତଦେହଗୁଡ଼ିକୁ ପୋଡ଼ି ଦେଇଛନ୍ତି। ପୋଲିସ ବହୁ ମାଓ ସାମଗ୍ରୀ ଜବତ କରି ନଷ୍ଟ କରିଦେଇଛି।
ଯାହା ଇଣ୍ଟେଲିଜେନ୍ସ ସୂତ୍ର, ଯାହା ଆମର ସୋର୍ସେସ୍, ଯାହା ଆନ୍ଧ୍ର ପୋଲିସର ସୋର୍ସେସ୍ ପାଖରୁ ଆମେ ଖବର ପାଇଛୁ, ପାଖାପାଖି 7 Naxal cadres, armed uniformed cadres ମୃତ୍ୟୁବରଣ କରିଛନ୍ତି ଏକ୍ସଚେଞ୍ଜ ଅଫ୍ ଫାୟାରରେ। କିନ୍ତୁ ନକ୍ସଲ ଲିଡରସିପ୍ ତାଙ୍କର ଡେଡ୍ ବଡିଜକୁ ନେଇଯାଇକି ଡିସ୍ପୋଜ ଅଫ୍ କରିଦେଇଛନ୍ତି।
ଆଉ ଏମାନେ ହେଲେ ଆତ୍ମସମର୍ପଣ କରିଥିବା ମାଓବାଦୀ। ଜଣେ ପୁରୁଷ, 3 ମହିଳା। ଭୀମ ପଡ଼ିଆମି ଓରଫ ରୀତା, କୁମ ଖିଲ, ସିଂହ ପଡ଼ିଆମି ଓରଫ ମାସେ, ୱାଲାଗାଙ୍ଗି ଓରଫ ସକିରା, ଭୀମ ପଡ଼ିଆମି ଏସିଏମ୍ କ୍ୟାଡର। ଓଡ଼ିଶା ସରକାର ତା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଅନ୍ୟ 3 ଜଣ ଆର୍ମଡ କ୍ୟାଡର। ଏମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଏମାନେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ Janiguda encounter, Alampaka ambush, MV 129 landmine blast, Kamnaguda ଗୁଳି ବିନିମୟ, Padia block blasting, Nalco Damanjodi CIS camp attack ପ୍ରଭୃତି ଘଟଣାରେ ଜଡ଼ିତ।
ଏ 3 ଜଣ ଆର୍ମଡ କାଡର୍ସ ବିଭିନ୍ନ ଲୋକାଲ ଗେରିଲା ସ୍କ୍ୱାଡର ମେମ୍ବର, ଆଉ ଗତ 5ରୁ 8 ବର୍ଷ ହେଲା ସେମାନେ ସକ୍ରିୟ ଆର୍ମଡ କାଡର୍ସ ହିସାବରେ ଥିଲେ, ଯାହାର ରୋଲ ମାଲକାନଗିରି ଆଉ ନେବରିଂ କୋରାପୁଟରେ ଘଟିଥିବା ନକ୍ସଲ ଇନସିଡେଣ୍ଟସରେ।
ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ IG Jaswant Jethwa, BSF IG AR Sharma ଏବଂ ମାଲକାନଗିରି ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ହେଲିକପ୍ଟରରେ ବିଚ୍ଛିନ୍ନାଞ୍ଚଳ ଗସ୍ତ କରିବା ସହିତ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ମାଓ ମୁକାବିଲା ସ୍ଥିତିର ଅନୁଧ୍ୟାନ କରିଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।